ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ସମସ୍ତଙ୍କୁ 77ତମ ସ୍ୱାଧୀନତା ଦିବସର ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା। ଆଜି ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତ୍ରିରଙ୍ଗା ଚୂଡ଼ାର ରେସିପି ବା ଟ୍ରାଇ କଲର୍ ପୋହାର ରେସିପି। ଭିନ୍ନ ଭିନ୍ନ ସ୍ୱାଦ ଆଉ ଭିନ୍ନ ଭିନ୍ନ ବାସ୍ନାର ଏହି ଚୂଡ଼ାର ସ୍ନାକ୍ସ ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ସେତିକି ହେଲ୍ଦି ଆଉ ବନେଇବା ମଧ୍ୟ ବହୁତ ସହଜ। ଆଉ ଆଶା କରୁଛି ଏହି ରେସିପି ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ବହୁତ ଲୋକ ପସନ୍ଦ କରୁନଥିବା ଏଇ ଚୂଡ଼ାକୁ ଆମେ ନୂଆ ଫ୍ଲେଭର ଦେଇ, ସମ୍ପୂର୍ଣ୍ଣ ନୂଆ ଟେଷ୍ଟ ଏଥିରେ ଦେଇ, ଏତେ ବଢ଼ିଆ ଭାବରେ ଏହାକୁ ପ୍ରସ୍ତୁତ କରିବା, ତା ବି ଘର ଥିବା ସାମଗ୍ରୀରେ, ଆଉ ଗୋଟିଏ ଗୋଟିଏ ରେସିପି ବନେଇବାକୁ ମାତ୍ର 5 ମିନିଟରୁ 7 ମିନିଟ୍ ଲାଗିବ। ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଆମେ ଏହି ତ୍ରିରଙ୍ଗା ଚୂଡ଼ାର ରେସିପି ବା ଟ୍ରାଇ କଲର୍ ପୋହା।
ଦେଖନ୍ତୁ, ଆମେ ଏଠି ଗୋଟେ କପ୍, ଗୋଟେ ଗିନାରେ ଗୋଟେ ଗିନା ଚୁଡ଼ା ଆମେ ନେଇଛୁ। ଯେଉଁ କ୍ୱାଣ୍ଟିଟିରେ ଆପଣ କରିବେ ସେ ଅନୁସାରେ ନେବେ। ଚୁଡ଼ାକୁ 2-3 ଥର ଧୋଇଦେବା ଭଲକିରି ଆଉ ତାକୁ ଗୋଟେ ମିନିଟ୍ ପାଇଁ ଭିଜେଇବା। ଏଇ ଚୁଡ଼ା ଯେଉଁ ନେଇଛି ଆମେ, ଏଇଟା ମୋଟା ଚୁଡ଼ା। ଦୁଇ ପ୍ରକାର ଚୁଡ଼ା ମିଳେ, ଗୋଟେ ପତଳା ଚୁଡ଼ା, ମୋଟା ଚୁଡ଼ା। ପତଳା ଚୁଡ଼ାଟା ଆପଣ ଭାଜିବା ପାଇଁ ବ୍ୟବହାର କରନ୍ତି ଆଉ ଏଇ ମୋଟା ଟିକେ ଚୁଡ଼ା ରହିଲେ ଆମର ଠିକ୍ ରହିବ, ଆମର ରେସିପି ଆମର ଠିକ୍ ଭାବରେ ପ୍ରସ୍ତୁତ ହେବ। ଚାଲନ୍ତୁ, ତାକୁ ଭଲ ଭାବରେ 2-3 ଥର ଧୋଇ ନେବା ଆଗ। ଦେଖନ୍ତୁ, ଏବେ ଚୁଡ଼ାକୁ ଆମେ ଗୋଟେ ମିନିଟ୍ ପାଇଁ ଭିଜେଇ ନେବା। ଦେଖନ୍ତୁ, ଆମ ଚୁଡ଼ାକୁ ବର୍ତ୍ତମାନ ଗୋଟେ ମିନିଟ୍ ହେଇଗଲାଣି। ଆମେ ଚୁଡ଼ାକୁ ଛାଣିଦେବା। ଚିପୁଡ଼ିକିରି ଆମେ ଏଭଳି ଭାବରେ ସ୍ପ୍ରେଡ୍ କରିକି ଆମେ ରଖିଦେବା। ସବୁ ଚୁଡ଼ାକୁ ଏଭଳି ଭାବରେ କାଢ଼ିନେବା ଆଉ ବାକି ଯେତେ କରିବେ କରିବା। ଆମେ ଚୁଡ଼ାକୁ ଏଭଳି ଭାବେ ଏଇ ପ୍ରୋସେସଟା ପ୍ରଥମେ ଆମେ ଫଲୋ କରିବା। ଏବେ ଦେଖନ୍ତୁ, କଡ଼େଇ ଆଗ ବସେଇ ନେଲେ। କଡ଼େଇରେ ପ୍ରଥମେ ଏଠି ଗୋଟେ ଚାମଚ ତେଲ ଆମେ ଦେବା। ଏବେ ଦେଖନ୍ତୁ, ତେଲ ତାତିଲା ପରେ ହାଫ୍ ଚାମଚ ଏଠି ସୋରିଷକୁ ଦେଇଦେଲେ, ସାମାନ୍ୟ ଜିରା ଦେଲେ। ଏ ଦେଖନ୍ତୁ, ବିରି ଡାଲି ଟିକେ ନାକୁ ଦେଲେ, ବୁଟ ଡାଲି ଟିକେ ଭାଜି ନେବା ଏବେ। ଏବେ ଦେଖନ୍ତୁ, କାଟି ରଖିଥିବା ଟିକେ ଭୃଷଙ୍ଗ ପତ୍ର ଦେଇଦେଲେ ଆଉ ଏଠି କଞ୍ଚା ଲଙ୍କା। ଏବେ ଦେଖନ୍ତୁ, ଛୋଟ ଛୋଟ କାଟିକି ରଖିଛି ଗୋଟେ ପିଆଜକୁ, ତାକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେବା। ତାକୁ ଟିକେ ଭାଜି ନେବା। ବେଶୀ ମାନେ ଟ୍ରାନ୍ସପାରେଣ୍ଟ ରହିବ, ବେଶୀ ଭାଜିବାନି। ଦେଖନ୍ତୁ, ଗୋଟେ ଆଳୁକୁ କାଟିକିରି ଏଭଳି ରଖିଛି, ଆକୁ ସାଙ୍ଗେ ମିଶାଇ ନେଲି। ଆପଣମାନେ ଯଦି ଚାହାନ୍ତି ଅଲଗା ପରିବା ବି ପକାଇ ପାରିବେ, ଗାଜର, ବିଟ୍, ଯାହା ଆପଣଙ୍କର ପସନ୍ଦର, ଗାଜର, ମଟର ସବୁ ପକାଇ ପାରିବେ। କିନ୍ତୁ ଯେହେତୁ ଆମେ ଏଟାକୁ ମୁଁ ଏଇ ଚୁଡ଼ା ଉପମାଟାକୁ ପୁରାପୁରି ହ୍ୱାଇଟ୍ କଲର୍ ରଖିବି, ସେଥିପାଇଁ ଏଥିରେ ଅନ୍ୟ କୌଣସି ପରିବା ମୁଁ ମିଶାଇନି। ବାସ୍, ତାକୁ ଟିକେ ଭାଜି ହେବାକୁ ଦେବା। ଘୋଡ଼େଇ ନେଉଛି। ଘୋଡ଼େଇ ନେଇକି 2-4 ମିନିଟ୍ ଭିତରେ ଆଳୁଟା ଟିକେ ସିଝିଯିବ। ବାସ୍, ଦେଖନ୍ତୁ, ସାମାନ୍ୟ ଲୁଣ ଏଥିରେ ମଧ୍ୟ ମିଶାଇ ନେଉଛେ। ଦେଖନ୍ତୁ, ଆମର ଆଳୁ ପୁରାପୁରି ସିଝିଗଲାଣି। ତ ଏବେ ଆମେ ଯେଉଁ ଆମର ଚୁଡ଼ାକୁ ଯେଉଁ ଭିଜେଇକିରି ଆମେ ତାକୁ ଛାଣିକି ରଖିଥିଲେ, ଆମେ ଆମର ଚୁଡ଼ାକୁ ଏଥିରେ ମିଶାଇ ନେବା। ଚୁଡ଼ା ଆମର ବଢ଼ିଆ ଭାବରେ ପୁରାପୁରି ଗୋଟି ଗୋଟି ହେଇକି ହେଇଛି। ବାସ୍, ସବୁ ଚୁଡ଼ାକୁ ଆମେ ଏଥିରେ ପକାଇ ନେଲେ। ଆପଣ ଚାହିଁଲେ ଯେଉଁ ଭେଜିଟେବଲ୍ ଚାହାନ୍ତି ବି, ଗାଜର, ବିଟ୍, ବିନ୍ସ, ମଟର ଛୁଇଁ, ଯାହା ଥିବ ଆପଣଙ୍କ ପାଖରେ ପକାଇ ପାରନ୍ତି। ହ୍ୱାଇଟ୍ ପାଇଁ ପକାଉନି। ତାପରେ ଏଥିରେ ଦେଖନ୍ତୁ, ଯେଉଁ ବାଦାମକୁ ଭାଜିକିରି ତାର ଚୋପା ଛଡ଼େଇ ଦେଇକି ମୁଁ ରଖିଛି ଧଳା ଇଏ ପାଇଁ। ଆପଣ ଚୋପା ସହିତ ବି ଦେଇପାରନ୍ତି। ଏଇ ପ୍ରୋସେସରେ ଥରେ କରନ୍ତୁ। ଆମେ ଲୁଣ ଏକଦମ ଅଳ୍ପ ପକେଇଥିଲେ, ଆଉ ଟିକେ ଲୁଣ ଦେଇଦେଉଛି ମୁଁ। ଦେଖନ୍ତୁ, ଲୁଣ ମଧ୍ୟ ଏଥିରେ ଟିକେ ମିଶାଇ ନେଲେ ଆମେ। ଆଉ ଯଦି ଆପଣ ଏଇଟା ମୁଁ ଧଳା ରଖିବା ପାଇଁକା କିଛି ହଳଦୀ ପକେଇନି, ଆପଣ ଏଥିରେ ହଳଦୀ ମଧ୍ୟ ମିଶାଇ ପାରିବେ। ବାସ୍, ଟିକେ ଭାଜି ନେଲେ ଆମେ। ଦେଖନ୍ତୁ, ଚୁଡ଼ା ଆମର ପୁରାପୁରି ଭାଜି ହେଇଗଲା। ଏବେ ଏଥିରେ ଆମେ ଗୋଟେ ଚାମଚ ଲେମ୍ବୁ ରସ ବା ଫାଳେ ଲେମ୍ବୁର ରସକୁ ମିଶାଇ ନେବା। ଦେଖନ୍ତୁ, ଏଥିରେ ଟିକେ ଲେମ୍ବୁ, ଫାଳେ ଲେମ୍ବୁର ରସକୁ ମିଶାଇ ନେଲେ ଆମେ। ଆଉ ତାକୁ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଠିକ୍ ଅଛି, ଲେମ୍ବୁ ରସ ଦେଲା ପରେ ଗ୍ୟାସ୍, ଏଇଟା ଆମର ହ୍ୱାଇଟ୍ କଲର୍ ପୋହା ବା ଉପମା ଚୁଡ଼ା, ଉପମା ଯେଉଁଟା ଆମେ କରୁ, ସେ ତିଆରି ହେଇଯାଇଛି। ଟିକେ ନଡ଼ିଆ କୋରା ସାଙ୍ଗରେ ମିଶାଇ ଦେଲେ। ଆପଣ ଚାହିଁଲେ ଏଥିରେ ଚିନି ଟିକେ ବି ମିଶାଉନି, ଚିନି ପକେଇଲେ ବି ଟେଷ୍ଟ ବହୁତ ବଢ଼ିଆ ରହେ। ନଡ଼ିଆ ଯଦି ଥିବ କୋରା, ନିଶ୍ଚୟ ପକେଇବେ, ଟେଷ୍ଟ ବହୁତ ବଢ଼ିଆ ରହିବ। ବାସ୍, ଆମର ଏବେ ହ୍ୱାଇଟ୍ କଲର୍ ପୋହା ପ୍ରସ୍ତୁତ ହେଇଗଲା। ତାକୁ ଆମେ କାଢ଼ି ନେବା ଆଉ ନେକ୍ସଟ ପୋହାକୁ ଯିବା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି। ଆପଣ ପିଲାମାନଙ୍କର ଟିଫିନରେ କରିକି ଦେବେ ଆଉ କେତେ କମ୍ 5 ମିନିଟ୍ ଲାଗିବ ଚୁଡ଼ାକୁ ଯଦି ଧୁଆ ଧୁଇ କରି ରଖିଦେବେ। ବାସ୍, ୟାକୁ ମୁଁ କାଢ଼ି ନେଉଛି। ନେକ୍ସଟ ପୋହା ଆମେ ଚୁଡ଼ା ଆମେ ତିଆରି। ଦେଖନ୍ତୁ, ଆମର ନେକ୍ସଟ ଚୁଡ଼ାର ରେସିପି ପାଇଁ ଏଠି ଆମେ ଏମିତି ଗୋଟେ ଚାମଚ ଆଗ ତେଲ ପକେଇଲେ। ଚୁଡ଼ାକୁ ମୁଁ ସେଇ ପ୍ରୋସେସରେ ଚୁଡ଼ାକୁ ଧୋଇକିରି ତାକୁ ଗୋଟେ ମିନିଟ୍ ଭିଜେଇକିରି ଜାଲିରେ ଛାଣିବା ପାଇଁ ରଖିଦେଇଛି। ଏବେ ଗୋଟେ ଚାମଚ ଆମେ ତେଲ ପକେଇଲେ ପ୍ରଥମରେ। ଏଥିରେ ଛୋଟ ଛୋଟ କାଟିକି ରଖିଛି 4-5 ପାଖୁଡ଼ା ରସୁଣକୁ, ତାକୁ ଆମେ ମିଶାଇ ନେଲେ। ତାପରେ ଏଠି ଲମ୍ବା ଲମ୍ବା କାଟିକି ରଖିଛି ଗୋଟେ ପିଆଜକୁ, ତାକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେଲେ।
ରସୁଣକୁ ଟିକେ ଭାଜି ନେଲା ପରେ ଆମେ ପିଆଜକୁ ମଧ୍ୟ ଟିକେ ନାକୁ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା। ଏବେ ମୁଁ ଗାଜରକୁ କୋରିକି ରଖିଛି, ଆକୁ ୟା ସାଙ୍ଗରେ ମିଶାଇବା। ଆମେ ଯେହେତୁ ଏଇଟା ଅରେଞ୍ଜ କଲର୍ ଦେବା, ଆମେ ତେଣୁ ଗାଜର ମିଶାଉଛୁ ଏଥିରେ। ଟିକେ ଭାଜି ନେବା। କୋରା ଗାଜର ଦେଇଛି, ଆପଣ ଚାହିଁଲେ କାଟିକି ମଧ୍ୟ ଗାଜରକୁ ଆସି ମିଶାଇ ପାରନ୍ତି। ଏବେ ଦେଖନ୍ତୁ, ଆମେ ୟା ସାଙ୍ଗରେ ମିଶାଉଛେ ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ସିଜୁଆନ ସସ୍। ଯଦି ସିଜୁଆନ ସସ୍ ନଥିବ, ତାହେଲେ ଟମାଟୋ ସସ୍ ଆଉ ଗୋଟେ ଚାମଚ ପକେଇ ଦେଇକି ଟିକେ ଚିଲି ସସ୍ ବି ପକେଇଦେଲେ ହେବ। ତ ସିଜୁଆନ ସସ୍ ପକେଇଲେ ତା ବାସ୍ନାଟା ବହୁତ ବଢ଼ିଆ ରହିବ ଆଉ ପିଲାମାନଙ୍କୁ ବି ଖାଇବାକୁ ଏଇଟା ବହୁତ ଭଲ ଲାଗିବ। ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଚୁଡ଼ାକୁ ଆମର ଧୋଇକିରି ତାକୁ ଛାଣିକି ରଖିଥିଲେ, ତାକୁ ୟା ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ସ୍ୱାଦ ମୁତାବକ ଏଠି ଲୁଣ ପକେଇଦେଲେ। ଏଠି ଟିକେ ଆମେ ଗୋଟେ ଲଙ୍କାକୁ ଏଭଳି ଟିକେ ଟିକେ କାଟିକି ରଖିଛେ, ତାକୁ ମଧ୍ୟ ସାଙ୍ଗରେ ଆଡ଼୍ କରିନେଲେ। ବାସ୍, ସବୁକୁ ଗୋଳେଇ ନେବା। ଦେଖନ୍ତୁ, ଆମର ଅରେଞ୍ଜ କଲର୍ର ପୋହା ବି ପ୍ରସ୍ତୁତ ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିକି ବି ଜାଣିଥିବେ। ସିଜୁଆନ ଫ୍ଲେଭରର ରହିବ। ପିଲା ତ ଖୁସିରେ ଖାଇବେ ୟାକୁ। ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ରହୁଛି ଆପଣଙ୍କର। ପିଲାଙ୍କ ଟିଫିନରେ ଦିଅନ୍ତୁ, ବ୍ରେକଫାଷ୍ଟରେ କରନ୍ତୁ, ଯେଉଁଥିରେ ବି କରନ୍ତୁ। ସିଜୁଆନ ସସ୍ ନଥିଲେ ଟମାଟୋ ସସ୍ ସାଙ୍ଗେ ଚିଲି ସସ୍ ବି ମିଶାଇବେ, କିଛି ଟେଷ୍ଟ ବଢ଼ିଆ ରହିବ। ଟିକେ ଆମେ ଏପଟ ସେପଟ କରି ଗୋଳେଇ ନେବା ଭଲ ଭାବରେ। ଏବେ ଦେଖନ୍ତୁ, ଭଜା ବାଦାମ ମଞ୍ଜି ବି ଏଥିରେ ଟିକେ ପକେଇ ଦେଉଛନ୍ତି, ପକେଇ ଦେଉଛି, କାହିଁକିନା ପକେଇଦେଲେ ଟେଷ୍ଟଟା ଟିକେ କ୍ରଞ୍ଚିନେସ୍ ରହିବ ନା, ବହୁତ ବଢ଼ିଆ ରହିବ। ଏବେ ଆମର ଇଏ ପ୍ରସ୍ତୁତ ହେଇଗଲା, ଆକୁ ଆମେ କାଢ଼ି ନେବା ଆଉ ନେକ୍ସଟ ଆମର ଗ୍ରୀନ୍ର ପୋହା ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ସିଜୁଆନ ପୋହା କୁହନ୍ତୁ। ତାକୁ ମୁଁ କାଢ଼ି ନେଉଛି। ଏବେ ଦେଖନ୍ତୁ, ଆମର ନେକ୍ସଟ ରେସିପି ପାଇଁ ଆମେ ଏଠି ଗୋଟେ ଚାମଚ ତେଲ ପକେଇ ନେଲେ। ଆମେ ସେମିତି ଚୁଡ଼ାକୁ ଧୋଇକିରି, ଗୋଟେ କପ୍ ଚୁଡ଼ାକୁ ଧୋଇକିରି ତାକୁ ଗୋଟେ ମିନିଟ୍ ଭିଜେଇକିରି ତାକୁ ଜାଲିରେ ପକେଇକି ଛଣାରେ ରଖିଦେଇଛେ। ଦେଖନ୍ତୁ, ଏବେ ଏଥିରେ ଗୋଟେ ତେଜପତ୍ର ପକେଇଲେ। ଏଠି ଟିକେ ଜିରା, ହାଫ୍ ଚାମଚ ଖଣ୍ଡେ ଜିରା ଆମେ ପକେଇ ନେଲେ। ଏଠି ଲବଙ୍ଗ ନେଇଛି ମୁଁ, ଲବଙ୍ଗ ଦୁଇ ଚାରିଟା, ଗୋଲମରିଚ ଆଉ ଗୁଜୁରାତି, ତାକୁ ମଧ୍ୟ ସାଙ୍ଗେ ପକେଇ ନେଲେ। ଆଉ ଟିକେ ନାକୁ ତାକୁ ଏପଟ ସେପଟ କରିନେବା। ବାସ୍, ଲମ୍ବା କାଟି ରଖିଥିବା ଗୋଟେ ପିଆଜକୁ ମଧ୍ୟ ଏଠି ଆମେ ମିଶେଇ ନେଲେ। ତାକୁ ମଧ୍ୟ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଛୋଟ ଛୋଟ କାଟିକି ରଖିଥିବା କ୍ୟାପ୍ସିକମକୁ ଆସିକି ମିଶେଇ ନେଉଛି। ଦେଖନ୍ତୁ, ଏଠି ପାଳଙ୍ଗ ଶାଗ ମଧ୍ୟ ଟିକେ ନାକୁ ମୁଁ ଛୋଟ ଛୋଟ କରି କାଟି ରଖିଛି, ତାକୁ ମଧ୍ୟ ସାଙ୍ଗରେ ମିଶେଇ ନେଲି। ଏବେ ଦେଖନ୍ତୁ, ଟିକେ ମଟର ମଞ୍ଜି ଥିଲା, ତାକୁ ମଧ୍ୟ ସାଙ୍ଗରେ ମୁଁ ମିଶେଇ ନେଲି। ଆପଣ ଚାହିଁଲେ ବିନ୍ସ ବି ଯଦି ଥିବ ପକେଇ ପାରନ୍ତି, ବନ୍ଧାକୋବି ଥିଲେ ବି ପକେଇବେ। ତାକୁ ଟିକେ ଯେହେତୁ ଆମର ଟିକେ ଗ୍ରୀନ୍ କଲର୍ ଦେବାର ଅଛି, ଆମେ ଗ୍ରୀନ୍ ପରିବା ମାନଙ୍କୁ ସମସ୍ତଙ୍କୁ ମିଶେଇ ନେଲେ। ବାସ୍, ଦେଖନ୍ତୁ, ଗ୍ରୀନ୍ କଞ୍ଚା ଲଙ୍କା ମଧ୍ୟ ଟିକେ ନାକୁ କାଟିକି ଆମେ ତା ସାଙ୍ଗରେ ମିଶେଇ ନେଲେ। ବାସ୍, ଟିକେ ଭାଜି ହେଇଯିବ। ଏବେ ଦେଖନ୍ତୁ, ଏଇଟା ଆମର ଭାଜି ହେଇଗଲା। ଏବେ ଯେଉଁ ଆମ ଚୁଡ଼ାକୁ ଆମେ ସେ ଭିଜେଇକି ଛାଣି ମାନେ ଇଏ କରିକି ରଖିଥିଲେ, ତାକୁ ମଧ୍ୟ ସାଙ୍ଗରେ ଆମେ ଦେଇନେଲେ। ଏବେ ଦେଖନ୍ତୁ, ଏଠି ମୁଁ ରଖିଛି 2 ଚାମଚ ଧନିଆ ଆଉ ପୁଦିନାର ଚଟଣି, ତାକୁ ମଧ୍ୟ ଆ ସାଙ୍ଗେ ଦେଇଦେଉଛି। ଖାଲି ତା ସାଙ୍ଗରେ ଟିକେ ସାମାନ୍ୟ ଆମେ ଚିନି ମଧ୍ୟ ବି ମିଶାଇ ନେବା। ଫ୍ଲେମ୍କୁ ହାଇ କରିଦେବା, କାହିଁକିନା ଚୁଡ଼ା ଆମର ନହେଲେ ପୁରା ମିଳିଯିବ। ତ ଚୁଡ଼ାକୁ ଭାଜିଲା ପରେ ହିଁ ଲାଷ୍ଟକୁ ଏଟାକୁ ଆଡ଼୍ କରିବା, ସୋ that କି ଚୁଡ଼ା ଆଉ ବେଶୀ ମାନେ ସିଝିଯିବନି ବା ମିଳିଯିବନି, ଗୋଟା ଗୋଟା ରହିବ। ସେଇଥିପାଇଁକା ଆମେ ଚୁଡ଼ାକୁ ଟିକେ ଭାଜିବା, ଲାଷ୍ଟକୁ ଏଇଟାକୁ ଦେବା। ବାସ୍, ଦେଖନ୍ତୁ, ଟିକେ ଏଥିରେ ଚିନି ମିଶାଇ ନେଉଛି। ଚିନି ମିଶାଇ ଯେହେତୁ ଟିକେ ଆମେ ଧନିଆ ପତ୍ର ଚଟଣିଟା ପକେଇଛୁ, ଚଟଣି ଖଟା ଥିଲା, ସେଥିପାଇଁ ଆମେ ଆଉ ଲେମ୍ବୁ ବି ଏଥିରେ ପକଉନେ। କିନ୍ତୁ ଟିକେ ଚିନି ପକେଇଦେଲେ ସେ ପୁରାପୁରି ବାଲାନ୍ସ ହେଇଯିବ, ବହୁତ ବଢ଼ିଆ ଟେଷ୍ଟ ରହିବ। ଦେଖନ୍ତୁ, ଆପଣ ଏମିତି କରିକି ଦିଅନ୍ତୁ ପିଲାଙ୍କୁ, କେତେ ଆଟ୍ରାକ୍ଟିଭ ଦେଖା ବି ଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଆପଣ କରନ୍ତୁ ଏମିତି। ତ ଚୁଡ଼ା ପିଲା ଖାଇବାକୁ ଜମା ଭଲ ପାଆନ୍ତିନି। ଏ ପ୍ରୋସେସଟା ଆପଣ କରନ୍ତୁ ଆଉ ଦେଖନ୍ତୁ। ଆମର ହେଇଗଲା। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା, ଉପରେ ଧନିଆ ପତ୍ର ଦେଇଦେବା। ଏବେ ଦେଖନ୍ତୁ, ଆମେ ଆମର ତ ସବୁ କରିନେଲେ, ଏବେ ପ୍ଲେଟିଂ କରିନେବା। ପ୍ରଥମେ ଏଠି ଆମେ ଆମର ହ୍ୱାଇଟ୍ କଲର୍ ପୋହାକୁ ଦେଉଛେ। ଏବେ ଦେଖନ୍ତୁ, ଆମର ଯେଉଁ ସିଜୁଆନ ପୋହାକୁ ଆମେ କରିଛେ, ତାକୁ ଆମେ ଦେଇନେବା। ନିଶ୍ଚିତ ଭାବରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ, ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ସ୍ୱାଦର, ଭିନ୍ନ ଭିନ୍ନ ବାସ୍ନାର। ପିଲା ତ ନିହାତି ୟାକୁ ଭଲ ପାଇବେ। କରନ୍ତୁ ଗୋଟେ ଥର। ଏବେ ଦେଖନ୍ତୁ, ଆମର ଯେଉଁ ଗ୍ରୀନ୍ କଲର୍ ଆମେ ପୋହା କରିଛେ, ତାକୁ ମଧ୍ୟ ଆମେ ଏଠି ଦେଇ ନେଉଛେ।
ଏବେ ଦେଖନ୍ତୁ, ଆମର ତିନି ପ୍ରକାରର ଚୁଡ଼ାର ରେସିପି ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆଉ ଟେଷ୍ଟ ଏତେ ଭଲ ରହିଛି। ଆପଣମାନେ କଲା ପରେ ହିଁ ଆକୁ ଜାଣିବେ। ସମସ୍ତେ ଛୋଟରୁ ବଡ଼ ସମସ୍ତେ ଆକୁ ପସନ୍ଦ କରିବେ। ଆଉ ବନେଇବାଟା ବି ବହୁତ ସହଜ, ବହୁତ ହେଲ୍ଦି। ଆପଣ ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖିକିରି ହିଁ ଆପଣ ଜାଣୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆପଣ ସବୁଦିନ ଗୋଟେ ଗୋଟେ ସିଚୁଆନ ପୋହା ହେଲା, ଏଇଟା ଚୁଡ଼ା ଉପମା ହେଲା, ଆମର ଏଇଟା ଧନିଆ ପତ୍ର ଦେଇକି ଗ୍ରୀନ୍ ପୋହା ହେଲା। ଦେଖନ୍ତୁ।
ଏବେ ଦେଖିଲେ ତ ଆମେ ତିନି ପ୍ରକାରର ଚୁଡ଼ାର ରେସିପିକୁ ଆମେ କିଭଳି ପ୍ରସ୍ତୁତ କରିନେଲେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହା ଭଲ ଲାଗିଥିବ ଆଉ ଆପଣ ଦେଖିବେ, ନିଜେ କରନ୍ତୁ, ଏତେ ବଢ଼ିଆ ଟେଷ୍ଟ ଏହାର ରହୁଛି। ଆପଣ ନ କଲା ପର୍ଯ୍ୟନ୍ତ କେବେ ବି ବିଶ୍ୱାସ କରିବେନି ଯେ ଚୁଡ଼ାଟା ବି ଏତେ ଟେଷ୍ଟି ହେଇପାରେ। ଆଉ ପିଲାମାନେ ଯେଉଁ ନ ଖାଆନ୍ତି, ଆପଣମାନେ ଯଦି ଏହି ଉପାୟରେ କରିକି ଦେବେ ତ ଦେହ ପାଇଁ ପୁରାପୁରି ହେଲ୍ଦି ଆଉ ବହୁତ କମ୍ ସମୟରେ। ଆପଣ ଟିଫିନରେ ଦିଅନ୍ତୁ ବା ବ୍ରେକଫାଷ୍ଟରେ କରନ୍ତୁ, ସ୍ନାକ୍ସରେ କରନ୍ତୁ, ଡିନର କରନ୍ତୁ, କେତେବେଳେ ବି କରନ୍ତୁ, ଆପଣ ନିଶ୍ଚିତ ଭାବରେ ଆକୁ କରନ୍ତୁ ଆଉ ଦେଖନ୍ତୁ ରେଜଲ୍ଟ କେତେ ବଢ଼ିଆ ରହୁଛି, କେତେ ଡିମାଣ୍ଡ ରହୁଛି। ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି, ରହୁଛି, ନମସ୍କାର।